Team India, Team India.
ଦେଖନ୍ତୁ, ବାରବାଟୀରେ ବର୍ତ୍ତମାନ ଖେଳାଳିମାନେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡ ଭିତରକୁ ଯିବେ। କିଛି ସମୟ ଭିତରେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ। ପ୍ରଥମେ କ୍ୟାପ୍ଟେନ୍ ଆମେ ଦେଖିଥିଲୁ ଓହ୍ଲେଇଥିଲେ ଏବଂ ଏହା ପୂର୍ବରୁ ଦେଖିଥିଲୁ ଗୌତମ ଗମ୍ଭୀର ମଧ୍ୟ, କୋଚ୍ ମଧ୍ୟ ଓହ୍ଲେଇଛନ୍ତି। ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, ୱାସିଂଟନ ସୁନ୍ଦର, ଗୋଟିଏ ପରେ ଗୋଟିଏ ଖେଳାଳି ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ମୁଁ ଯାହା କହୁଥିଲି ଯେ କିଛି ସମୟ ଭିତରେ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହେବ ଏବଂ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ଏବଂ ଦେଖନ୍ତୁ, ଅଭିଷେକ ଶର୍ମା ବର୍ତ୍ତମାନ ଆସୁଛନ୍ତି ଯେ ତାଙ୍କ ଉପରେ ବାରବାଟୀର ମ୍ୟାଚ୍ ନିଶ୍ଚିତ ଭାବେ ନିର୍ଭର କରିବ। ଏବଂ ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ ଆସୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଅପେକ୍ଷା କରି ଯାଉଛନ୍ତି ଯେ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଭଲ ପରଫର୍ମ କରିବେ। କାହିଁକିନା ଟି20ରେ ଭଲ ପରଫର୍ମାନ୍ସ ରହିଛି ସୂର୍ଯ୍ୟକୁମାର ଯାଦବଙ୍କର ଏବଂ ତାଙ୍କଠୁ କିଛି ଭଲ ଆଶା କରାଯାଉଛି ଏଠି ସ୍କୋର କରାଯିବ। ଏବଂ ଅକ୍ଷର ପଟେଲ ମଧ୍ୟ ଆସୁଛନ୍ତି। ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ପୁରା ଭିଡ଼। ଯଦି ଦେଖିବା, ଦୁଇଟି ଗ୍ୟାଲେରୀରେ ଖଚାଖଚ ଦର୍ଶକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବୋଲିଂ କୋଚ୍ ମର୍କଲ ମଧ୍ୟ ଆସିଲେଣି ଏବଂ ଅର୍ଶଦୀପ ସିଂ ସେ ମଧ୍ୟ ଆସି ପହଞ୍ଚିଲେଣି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀରେ ପହଞ୍ଚିଛନ୍ତି ଏବଂ ଉତ୍କଣ୍ଠା ରହିଛି ଆସନ୍ତାକାଲିର ମ୍ୟାଚ୍କୁ ଏବଂ ଆସନ୍ତାକାଲି ମ୍ୟାଚ୍ ଯେତେବେଳେ ହେବ।